ସର୍ବପ୍ରଥମେ ଜୀବିତ ପିତା ପରମେଶ୍ୱରଙ୍କର ପବିତ୍ର ନାମର ଧନ୍ୟବାଦ ହଉ, କାରଣ ଆଜି ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନରେ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା ପାଇଁ ଏ ବହୁମୂଲ୍ୟ ସୁଯୋଗ ଦେଇଥିବାରୁ ତାଙ୍କର ମହାନାମର ଧନ୍ୟବାଦ ଦେବା ସହିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। ଆସନ୍ତୁ, ଆମମାନେ ବାକ୍ୟ ଆଲୋଚନା ପୂର୍ବରୁ ଛୋଟ କରି ପ୍ରାର୍ଥନା କରିବା। ପ୍ରେମ ମୋ ସ୍ୱର୍ଗସ୍ଥ ପିତା, ତୁମର ଅତୁଳନୀୟ ପ୍ରେମ ସକାଶେ ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ପୂଜା କରୁଛୁ, ପ୍ରଶଂସା କରୁଛୁ, କାରଣ ତୁମେ ପ୍ରେମମୟ, ଦୟାମୟ ସ୍ୱର୍ଗସ୍ଥ ପିତା। ତୁମର ଅପାର ଅନୁଗ୍ରହ, ଦୟା, ପ୍ରେମ ହେତୁ ଏପର୍ଯ୍ୟନ୍ତ ଜୀବନରେ ବଞ୍ଚି ଆସିଛି ପ୍ରଭୁ। ମୋର ଧର୍ମକର୍ମ ଉତ୍ତମତା ସକାଶୁ ନୁହେଁ, କିନ୍ତୁ ପ୍ରଭୁ, ତୁମେ ଆପଣାର ଏକମାତ୍ର ପୁତ୍ରଙ୍କର ବଳି ଦ୍ୱାରା ଏ ଅଯୋଗ୍ୟକୁ ତୁମର ଲୋକମାନଙ୍କ ସହିତ ଗଣନା କରି ତୁମ ସେବାରେ ଏ ପର୍ଯ୍ୟନ୍ତ ବ୍ୟବହାର କରି ଆଣିଥିବାରୁ ତୁମକୁ ଧନ୍ୟବାଦ ଦେଉଛି। ଏତେବେଳେ ପ୍ରଭୁ ଗୋ, ଏ ପ୍ରିୟ ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନରେ ତୁମର ବାକ୍ୟ ଶିକ୍ଷା କରିବା ପାଇଁ ଏ ବହୁମୂଲ୍ୟ ସୁଯୋଗ ଦେଇଥିବାରୁ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛି। ପ୍ରଭୁ, ଆଜିର ଶିକ୍ଷା ସାକ୍ଷ୍ୟ ଉପରେ ତୁମେ ଆଶୀର୍ବାଦ କର। ଆମେ ଯେତେ ତୁମର ବାକ୍ୟର ଅଂଶଗ୍ରହଣ କରିବୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏ ପ୍ରାର୍ଥନା ଭବନର ଆୟୋଜକଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ମହିମା, ପୂଜା, ପ୍ରଶଂସା ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆମେ ପ୍ରଭୁଙ୍କୁ ଧନ୍ୟବାଦ କହିବା, ହାଲେଲୁୟା। ତେବେ ଆଜିର ଆଲୋଚ୍ୟ ବିଷୟ ରହିବ, ଆମର ପ୍ରଥମ ଭାଗ ରହିଲା ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ, ଈଶ୍ୱରଙ୍କ ନିକଟକୁ ଯିବା ପାଇଁ କି ପ୍ରକାର ପ୍ରସ୍ତୁତ ଜୀବନ କାଟିବା, ଏ ବିଷୟରେ ଆମେ ଆଲୋଚନା କରିଥିଲୁ। କାରଣ ଯାହାକି ଲେଖାଯାଏ ତାର ଯିହୁଦା 5 ପଦରେ, ଯଦ୍ୟପି ତୁମେ ସବୁ ବିଷୟ ସମ୍ପୂର୍ଣ୍ଣ ରୂପେ ଜାଣିଛ, ତଥାପି ମନେ ପକାଇ ଦେଉଛି, ସ୍ମରଣ କରାଇଦେଉଛି ଯେ ମିଶର ଦେଶରୁ ଉଦ୍ଧାର କଲେ ଯେଉଁ ଈଶ୍ୱର, କିନ୍ତୁ ଯେଉଁମାନେ ତାଙ୍କଠାରେ ଅବିଶ୍ୱାସ କଲେ ସେମାନଙ୍କୁ ସେ ବିନାଶ କଲେ। କାରଣ ସେଇଦିନ ମିଶର ଦେଶରୁ ଉଦ୍ଧାର ପ୍ରାପ୍ତ ହେଲା ପରେ ଅନେକ ଲୋକ ପରମେଶ୍ୱରଙ୍କର ଅବିଶ୍ୱାସ କଲେ, ଯଦ୍ୱାରା ହାରୋଣ ଯେତେବେଳେ ସେମାନଙ୍କର ତତ୍ତ୍ୱାବଧାନ କରୁଥିଲା, ସେମାନେ ମୂର୍ତ୍ତି ପୂଜା କଲେ। ଏ ପ୍ରକାର ଭାବରେ ପ୍ରଭୁ ପରମେଶ୍ୱର ଅନେକଙ୍କୁ ଦଣ୍ଡ ଦେଲେ, ଶାସ୍ତି ଦେଲେ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲୁ ଯେ ସେମାନଙ୍କୁ ପ୍ରଥମେ ପବିତ୍ର କରି, ବସ୍ତ୍ର ଧୋଇକରି ସେମାନଙ୍କୁ ପ୍ରସ୍ତୁତ କରା। ତାର 11 ପଦରେ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, 11 ପଦ ପଢ଼ିବା। ତାର ଯାତ୍ରା ପୁସ୍ତକ ତାର 19 ପର୍ବର 11 ପଦରେ ଏପରି ଲେଖାଯାଏ, କାରଣ ସେଠି ଲେଖା ଅଛି 11 ପଦ, ଓ ତୃତୀୟ ଦିନ ନିମନ୍ତେ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ। ତୃତୀୟ ଦିନ ନିମନ୍ତେ ମାନେ ପ୍ରଥମ ଦିନ ଆଜି କାଲି ସେମାନଙ୍କୁ ପବିତ୍ର କର, ବସ୍ତ୍ର ଧୁଆ ଧୁଇ ସଫାସୁତୁରା କର। ତାପରେ 3 ଦିନରେ ବା ତୃତୀୟ ଦିନରେ, ଥାର୍ଡ ଡେରେ ସେମାନେ ପ୍ରସ୍ତୁତ ହୁଅନ୍ତୁ। କାହିଁକି? କାରଣ ତୃତୀୟ ଦିନରେ ସଦାପ୍ରଭୁ ସମସ୍ତ ଲୋକଙ୍କ ସାକ୍ଷାତରେ ସିନୟ ପର୍ବତ ଉପରକୁ ଓହ୍ଲାଇ ଆସିବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେବେ ଏହି ବିଷୟ ଆମେ ଅଳ୍ପ ସମୟ ଆଲୋଚନା କରିବା। ତେବେ ଆମେ ପ୍ରଥମ ଚିନ୍ତା କରୁଥିଲୁ, ଧ୍ୟାନ କରୁଥିଲୁ ଯେ କି ପ୍ରକାର ଭାବରେ ପ୍ରସ୍ତୁତ ହେବା, କି ପ୍ରକାର ଭାବରେ ସଫାସୁତୁରା ହେଇକି ପ୍ରଭୁଙ୍କ ନିକଟକୁ ଯିବା, ସେ ବିଷୟ ଆମେ ଆଂଶିକ ଶୁଣିଲୁ। କିନ୍ତୁ ଆମର ହୃଦୟକୁ ପ୍ରକ୍ଷାଳନ କରିବା ଦ୍ୱାରା ଆମମାନଙ୍କର ଆତ୍ମିକ ଜୀବନର ପ୍ରସ୍ତୁତିକରଣ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଲେଖାଯାଏ, ତାର ଆଜିର ମୂଳ ଶୀର୍ଷକ ରହିବ ଏବ୍ରୀ ପୁସ୍ତକ ତାର 10 ପର୍ବର 22 ପଦରେ, ଆସ ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା। ହୃଦୟ ପ୍ରକ୍ଷାଳନ ମାନେ ଧୋଇବା।
ସାଫ ସୁତର କରିବା। ହୃଦୟକୁ ଧୋଇବା ପାଇଁ କ'ଣ ଆବଶ୍ୟକ? ଶରୀର ଧୋଇବା ପାଇଁ ଜଳର ଆବଶ୍ୟକ, ସାବୁନର ଆବଶ୍ୟକ। ହଁ, ବିଭିନ୍ନ ପ୍ରକାର ସାବୁନ ଦ୍ୱାରା ଆମେ ଶରୀରକୁ ଧୌତ କରୁ। କାହିଁକି? ଆମର ଶରୀରର ମଳିନତାକୁ ଦୂର କରିବା ପାଇଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେବେ ଏଇଠି ଲେଖା ଅଛି ଗୋଟେ ଚମତ୍କାର ବିଷୟ, କାରଣ ହୃଦୟ ପ୍ରକ୍ଷାଳନ କରିବା, ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକ, ମାନେ ପାପର ବିବେକ, ଅଧର୍ମ, ଅନ୍ଧକାର ବିପଦ ବିବେକରୁ ଶୁଚୀକୃତ, ମାନେ ଶୁଚି ହେବା ପାଇଁ, ଆମର ହୃଦୟକୁ ଶୁଚି କରିବା ପାଇଁ କୋଉଠି ଧୋଇବା? ଲେଖା ଅଛି, ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ, ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ, ଅଧା ବିଶ୍ୱାସ, 50-50 ନୁହେଁ, 100%, 100 ଭାଗ ବିଶ୍ୱାସ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେବେ ହୃଦୟ କୋଉଠି ପ୍ରକ୍ଷାଳନ କରିବା, ଏତେବେଳେ ଆମେ ଆଲୋଚନା କରିବା। ପ୍ରକ୍ଷାଳନର ଜିନିଷ କ'ଣ, ନିର୍ମଳ ଜଳ କ'ଣ, ସେ ବିଷୟରେ ଆମେ ଅଳ୍ପ ଧ୍ୟାନ କରିବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖିବା ତାର ଏଫିସୀୟ 5 ପର୍ବର 26 ପଦରେ, ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ଶୁଚୀକୃତ ହେବା। ବାକ୍ୟ ଓ ଜଳ, ବାକ୍ୟ ମାନେ କଥା, ସେ ବାକ୍ୟ କ'ଣ, ସେ ଜଳ କ'ଣ, କୋଉଠି ଆମେ ପ୍ରକ୍ଷାଳନ କରିବା, ସେ ବାକ୍ୟ କ'ଣ ଜିନିଷ ଲେଖାଯାଏ ପ୍ରକାଶିତ ତାର 19 ପର୍ବର 13 ପଦରେ। କାରଣ ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାକ୍ୟ ଥିଲେ, ବାକ୍ୟ ବୋଲି ତାଙ୍କ ନାମ ବାକ୍ୟ ବୋଲି ଲେଖାଯାଏ, ଈଶ୍ୱରଙ୍କର ବାକ୍ୟ। ତାର ଆଉ ଗୋଟେ ପ୍ରମାଣ ଯଦି ପାଉ, ତାହାର ଯୋହନ ସୁସମାଚାର ଯୋହନ 1 ପର୍ବର 1, 2, 3, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ଆଦ୍ୟରେ ବାକ୍ୟ ଥିଲେ, କାହା ସହିତ ଥିଲେ? ଈଶ୍ୱରଙ୍କ ସହିତ ଥିଲେ। କେମିତି ଭାବରେ ଥିଲେ ଈଶ୍ୱରଙ୍କ ସହିତ? ସେ ଈଶ୍ୱର, ସେ ବାକ୍ୟ ପୁଣି ଈଶ୍ୱର ମଧ୍ୟ ଥିଲେ। ବାକ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଦ୍ୟରେ କେମିତି ଈଶ୍ୱରଙ୍କ ସହିତ ଥିଲେ? କାରଣ ତାର ଆଦି ପୁସ୍ତକ 1 ପର୍ବର ତାର 2, 3 ଯଦି ପଢ଼ୁ, ପରମେଶ୍ୱର କହିଲେ ଦୀପ୍ତି ହଉ। କହିଲେ ମାନେ କ'ଣ ନିର୍ଗତ ହେଲା? ବାକ୍ୟ ନିର୍ଗତ ହେଲା। ସେ ବାକ୍ୟ କୋଉଠି ଥିଲେ? ଭିତରେ ଥିଲେ, ଈଶ୍ୱରଙ୍କ ଭିତରେ ଥିଲେ। ସେଥିପାଇଁ ଲେଖାଯାଏ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ ମାନେ ତାଙ୍କ ଭିତରେ ଥିଲେ। ପରମେଶ୍ୱର ଯେତେବେଳେ ବାକ୍ୟ ଉଚ୍ଚାରଣ କଲେ ଦୀପ୍ତି ହେଉ, ଦୀପ୍ତି ହେଲା। କାରଣ ଲେଖାଯାଏ ତାହାଙ୍କ ଦ୍ୱାରା ସକଳ ବିଷୟ ସୃଷ୍ଟି ହୋଇଅଛି। କାହା ଦ୍ୱାରା? ବାକ୍ୟ ଦ୍ୱାରା। ବାକ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଥିପାଇଁ ଲେଖାଯାଏ ତାର ଏଫିସୀୟ 5:26ରେ ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା। ଆମେ ଦେଖିଲୁ ଯେ ବାକ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଜଳ ମଧ୍ୟ ତାର ପ୍ରମାଣ ଅଛି। କେମିତି ଜଳ? ମାନେ ଲେଖାଯାଏ ତୁମେ ନିର୍ମଳ ଜଳ। ଆଜିକାଲି ଭଲ ପାଣି ପିଇବା ପାଇଁ ଅନେକ ଲୋକ ପସନ୍ଦ କରନ୍ତି, ଆକ୍ୱାଗାର୍ଡ଼ ଲଗାନ୍ତି, ନିର୍ମଳ ଜଳ ପାନ କରନ୍ତି। କାହିଁକି? ନିର୍ମଳ ଜଳ ପାନ କରିବା ଦ୍ୱାରା ଶରୀର ଯେପରି ସୁସ୍ଥ ସବଳ ଠିକ୍ ଠାକ୍ ରୁହେ, ଏଇଥିପାଇଁ ନିର୍ମଳ ଶୁଦ୍ଧ ଜଳକୁ ପାନ କରନ୍ତି। ଆଗ କାଳରେ ଯେମିତି ସେମିତି ଜଳ ପିଉଥିଲେ, ଆଜିକାଲି ମାନେ ବିଜ୍ଞାନ ଯୁଗରେ ବିଭିନ୍ନ ପ୍ରକାର ଉଦ୍ଭାବକ ମାନେ ବାହାର କଲେଣି, ଯଦ୍ୱାରା ଆକ୍ୱାଗାର୍ଡ଼ ଲଗେଇବେ, ସେ ପାଣି ସେ ଜଳ ପିଇବେ, ସେଇଟା ଗୋଟେ ପ୍ରକାର ନିର୍ମଳ ଜଳ। ତେବେ ସ୍ପିରିଚୁଆଲ ଆତ୍ମିକ ଭାବରେ ନିର୍ମଳ ଜଳ କ'ଣ, ସେ ବିଷୟରେ ମଧ୍ୟ ଆମେ ଅଳ୍ପ ଚିନ୍ତା କରିବା, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ତେବେ ଯଦି ବା ପଢ଼ୁ ତୀତସ ତାର 3 ପର୍ବର 5 ପଦ, ସେତେବେଳେ ସେ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର କୃତ ଧର୍ମକର୍ମ ସକାଶୁ ନୁହେଁ, ମାତ୍ର ଦୟାରେ ପୁନର୍ଜନ୍ମର ପ୍ରକ୍ଷାଳନ ଦ୍ୱାରା ନୂତନୀକରଣ କରିଅଛନ୍ତି। ଦୟାରେ ପ୍ରକ୍ଷାଳନ ଦ୍ୱାରା, ଦୟାରେ ପୁନର୍ଜନ୍ମର ପ୍ରକ୍ଷାଳନ ମାନେ ପୁନର୍ଜନ୍ମ ପାଇବା ପାଇଁ ସେ ଦୟାର ପ୍ରକ୍ଷାଳନରେ ଆମକୁ କରିଛନ୍ତି। କେମିତି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଜଳ କେମିତିକା ଜଳ, ସେ ଜଳ କେଉଁଠୁ ଆସିଥିଲା, ସେ ଜଳକୁ ମାନେ କେମିତି ଆମେ ନିର୍ମଳ ଜାଣିପାରିବା? ତାର ଯୋହନ ପୁସ୍ତକ, ଯୋହନ ଲିଖିତ ସୁସମାଚାର 19 ପର୍ବର 34 ପଦରେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଗଲା, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କ୍ରୁଶବିଦ୍ଧ କର, କ୍ରୁଶରେ ଟାଙ୍ଗି ଦିଆଗଲା। ତା ଦୁଇ ପକ୍ଷରେ ମଧ୍ୟ ଦୁଇଟି ଦୁଷ୍କର୍ମକାରୀମାନଙ୍କୁ ଟଙ୍ଗାଇ ଦିଆଗଲା। ଯେତେବେଳେ ବେଳ ଗଡ଼ି ଆସନ୍ତେ, ଆରିମାଥିୟର ଜୋସେଫ ଯୀଶୁଙ୍କର ଡେଡ୍ ବଡି ବା ମର ଶରୀରକୁ ଯେତେବେଳେ ପିଲାତଙ୍କୁ ମାଗିଲେ, ପିଲାତ ଟିକେ ଚମତ୍କାର ଛାଡ଼ିଲେ, ଏତେ ଶୀଘ୍ର ମରିଗଲେଣି କାହିଁକି? ସେ କଥା କହିଲେ, କାରଣ ସେଇ ସମୟରେ କ୍ରୁଶର ଯନ୍ତ୍ରଣାରେ ପ୍ରାୟ ସପ୍ତାହ ପର୍ଯ୍ୟନ୍ତ ବଞ୍ଚିକି ରହୁଥିଲେ। ତେଣୁକରି ପିଲାତ ଛାନିଆ ହେଲେ, ମରିଗଲେଣି, ତାକୁ ଦେଖିବା ପାଇଁ ଜଣେ ସେନାପତିଙ୍କୁ ପଠେଇଲେ। ଜଣେ ସେନାପତି ଆସିଲେ, ଦେଖିଲେ ଯେ ଦୁଇ ଜଣ ଚୋର ବଞ୍ଚିଛନ୍ତି, ତାଙ୍କୁ ଗୋଡ଼ ଭାଙ୍ଗିକି ମାରିଦେଲେ। କିନ୍ତୁ ପ୍ରଭୁଙ୍କ ନିକଟ, ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯେତେବେଳେ ଆସିଲେ, ସେ ବର୍ତ୍ତମାନ ମୃତ ଅବସ୍ଥା। ତଥାପି ତାଙ୍କର ଡାଉଟ୍ କ୍ଲିୟର ହେବା ପାଇଁ ତାଙ୍କର କକ୍ଷ ଦିଶରେ, ଯାହାକି କକ୍ଷ ଦେଶରେ ଗୋଟେ ବର୍ଚ୍ଛା ଦ୍ୱାରା ବିନ୍ଧିଲେ ଜଣେ ସୈନିକ। ବିନ୍ଧିବାରୁ କ'ଣ ବାହାରିଲା? ପ୍ରଥମେ ଜଳ ଆଉ ରକ୍ତ ବାହାରିଲା ଆଜ୍ଞା, ମୋର ପ୍ରିୟ ପ୍ରଭୁଙ୍କର। ତେବେ ସେ ଜଳ କୋଉଠୁ ଥିଲା? କେମିତିକାର ଜଳ? ପ୍ରଥମେ ଜଳ ଏବଂ ରକ୍ତ ନିର୍ଗତ ହେଲା ବୋଲି ଲେଖାଯାଏ। ସେ ଜଳ କୋଉଠୁ ଥିଲା ଆଜ୍ଞା? ତାର ସେଇ 19 ପର୍ବର 28 ପଦରେ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ରହିକି ମୋତେ ତୃଷା ଲାଗୁଅଛି, ପାଣି ପିଇବା ପାଇଁ ମାଗିଥିଲେ, କିନ୍ତୁ ପାଣି ଦିଆଯାଇନଥିଲା। କ'ଣ ଦିଆଯାଇଥିଲା? ବିଷ ମିଶ୍ରିତ ଦ୍ରାକ୍ଷ ଅମ୍ଳ ରସ ତାଙ୍କୁ ଦିଆଯାଇଥିଲା, ପାଣି ଦିଆଯାଇନଥିଲା। କିନ୍ତୁ ଯୋଉ ଜଳ କୋଉଠୁ ଥିଲା ଆଜ୍ଞା? କାରଣ ସେ ଜଳର ଅନନ୍ତ ଜୀବନର ଜଳର ନିର୍ଝରକାରୀ ପରମେଶ୍ୱରଙ୍କର ପୁତ୍ର ଅଟନ୍ତି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଏଇଥିପାଇଁ ସେଇ ଯୋହନ ଲିଖିତ ସୁସମାଚାର 4 ପର୍ବର 7 ପଦ ଏବଂ 10 ପଦ ଯଦି ପଢ଼ୁ, ସେଠି କ୍ଲିୟର ଲେଖା ଅଛି। ଯେତେବେଳେ ଦିନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାଉ ଯାଉ ପଥ ମଧ୍ୟରେ ପରିଶ୍ରାନ୍ତ ହେଲେ, ଶମିରୋଣୀୟ ମାନେ ଦେଶକୁ ଗଲେ, ସେ ଶମିରୋଣୀୟର ସେ ଗୋଟେ ପଥ ମଧ୍ୟରେ ବସି ପଡ଼ିଲେ କୂଅ ପାଖରେ ଶୋଷକୁ। ଶମିରୋଣୀୟ ସ୍ତ୍ରୀ ଜଣେ ପାଣି ବାହାର କରିକି ଆସିଲା। ସେଇ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ ଜଳ ମାଗିଥିଲେ, କିନ୍ତୁ ସେ ଶମିରୋଣୀୟ ସ୍ତ୍ରୀ ତାଙ୍କୁ ଯୁକ୍ତି ତର୍କ କଲା, ଆପଣ ଜଣେ ଯିହୁଦୀ, ମୁଁ ଜଣେ ଶମିରୋଣୀୟ, ମୋ ହାତରୁ କେମିତି ପାଣି ପିଇବେ? କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ କ'ଣ? ଯେ ତୁମକୁ ଜଳ ମାଗୁଅଛନ୍ତି ତାଙ୍କୁ ଯଦି ଜାଣିଥାନ୍ତ, ସେ ଏ ପ୍ରକାର ଜଳ ଦେଇଥାନ୍ତେ, ତାହା ଅନନ୍ତକାଳୀନ ଜଳର ନିର୍ଝର ଉଚ୍ଛୁଳୁଥିବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଅନନ୍ତ ଜଳର ନିର୍ଝର ଆକର। ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ତେବେ ତାର ସ୍ପଷ୍ଟ ପ୍ରମାଣ ତାର ଯୋହନ 7 ପର୍ବର 37 ଏବଂ 38ରେ ମଧ୍ୟ ଲେଖା ଅଛି। ଯଦି ଆମେ ପଢ଼ିବା, ଟିକେ ଧ୍ୟାନ ସହିତ ଶୁଣନ୍ତୁ। ଯୋହନ ଲିଖିତ ସୁସମାଚାର 7 ପର୍ବ ସେଠାରେ ଏପରି ଲେଖାଯାଏ, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ। ଦେଖନ୍ତୁ, ଯୀଶୁଙ୍କ ଠାରେ ନିର୍ମଳ ଜଳ ଅଛି, ସେ ମୋ ନିକଟକୁ ଆସିକି ପାନ କରୁ। ତାପରେ 38, ଯେ ମୋ ଠାରେ ବିଶ୍ୱାସ କରେ ଧର୍ମଶାସ୍ତ୍ର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ହାଲେଲୁୟା। ମୋର ପ୍ରିୟ ପ୍ରଭୁ ଆଜ୍ଞା, ପବିତ୍ର ଜଳ, ନିର୍ମଳ ଜଳରେ ଧୌତ ହେବା ପାଇଁ ହୃଦୟ ପ୍ରକ୍ଷାଳନ କୋଉଠି କରିବା? ଶରୀରକୁ କୋଉଠି ଧୋଇବା? ହୁଏତ ଆମେ ସବୁବେଳେ ଗାଧଉଛୁ। ଆମେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କଲା ପରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଆଯାଉଛି, ସେଇଟା ମଧ୍ୟ ନିର୍ମଳ ନୁହେଁ ଆଜ୍ଞା। ସେ ଜଳ କିଏ ତ ବନ୍ଧରେ, କିଏ ବା ନାଳରେ, କିଏ ବା ନଦୀରେ ଏ ପ୍ରକାର ଭାବରେ ବାପ୍ତିସ୍ମ ନେଇଥାଉ। କିନ୍ତୁ ଏଇଠି ଲେଖାଛି ତୁମେ ନିର୍ମଳ ଜଳ। ମୋର ପ୍ରିୟ ପ୍ରଭୁଙ୍କ ନିର୍ମଳ ଜଳରେ ଧୋଇବା, ହୃଦୟ କୋଉଠି ପ୍ରକ୍ଷାଳନ କରିବା? ଆମଙ୍କର ହୃଦୟ ପ୍ରକ୍ଷାଳନ କରିବା ପାଇଁ ଜଳର ଆବଶ୍ୟକ ନାହିଁ। ଆମର ହୃଦୟ ପ୍ରକ୍ଷାଳନ କରିବା ପାଇଁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ। ଯେଉଁଦିନ ଦେଖିଲି ସେ ଛବି କାଲବରୀ ତୀରେ ବହିଲା ପ୍ରେମରେ ରକ୍ତର ନଦୀ, ରକ୍ତର ନଦୀ। ପ୍ରକୃତରେ ମୋ ପାଇଁ, ଆପଣମାନଙ୍କର ପାପ ପାଇଁ ରକ୍ତର ନଦୀ ସେ ବହାଇ ଦେଇଛନ୍ତି। ସେ ରକ୍ତର ନଦୀରେ ଆମର ହୃଦୟକୁ ପ୍ରକ୍ଷାଳନ କରିବା। ଯେହେତୁ ଯୋହନ ପୁସ୍ତକ, ଯୋହନ କହୁଛନ୍ତି, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ସେ ସମଗ୍ର ଜଗତର ପାପ ଭାର ବହି ନେଇଯାଆନ୍ତି। ମୋର ପାପର ଭାର, ଆପଣମାନଙ୍କର ପାପର ଭାର, ସମଗ୍ର ଜଗତର ପାପୀମାନଙ୍କର ପାପ ଭାର ବହିକି ନିଅନ୍ତି। କୋଉଠିକି? ତାଙ୍କ ରକ୍ତର ନଦୀରେ ଧୌତ କରି ପ୍ରକ୍ଷାଳନ କରିବା ପାଇଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେବେ ଲେଖାଯାଏ ଆମୋସ ତାର 4 ପର୍ବର 12 ପଦରେ, ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ ଆଜ୍ଞା। କେମିତି ପ୍ରସ୍ତୁତ ହେବାକୁ ପଡ଼ିବ? ଉଦାହରଣ ସ୍ୱରୂପ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଶିକ୍ଷା ଦେଉଥିଲେ, ସେ ଅନେକ ଉଦାହରଣ ଦେଉଥିଲେ। ମାଥିଉ 25 ପର୍ବର 10 ପଦ, ଏ ଉଦାହରଣ ଆମେ ସମସ୍ତେ ଜାଣୁ। ସ୍ୱର୍ଗରାଜ୍ୟ 10 ଜଣ କୁମାରୀଙ୍କ ସଦୃଶ୍ୟ। ସେମାନେ ବରଙ୍କୁ ସାକ୍ଷାତ କରିବା ପାଇଁ ବାହାରିଲେ, ବରଙ୍କୁ ସାକ୍ଷାତ ପ୍ରସ୍ତୁତ ହୋଇ ବାହାରିଲେ। 10 ଜଣ କୁମାରୀ 10 ପ୍ରକାର, ମାନେ 10 ଜଣ ପ୍ରଦୀପ ଧରିଲେ, 10 ଜଣ ଏକା ସାଙ୍ଗରେ ବାହାରିଲେ। ସେମାନେ 5 ଜଣ 5 ଜଣ ଅଲଗା ଅଲଗା ବାହାରି ନାହାନ୍ତି, 10 ଜଣ ପ୍ରସ୍ତୁତ ହେଇକି ବାହାରିଲେ। ସେମାନେ ଯାଉ ଯାଉ, ଲେଖା ଅଛି, ଯାଉ ଯାଉ ବରଙ୍କର ଆସିବାର ବିଳମ୍ବ ହେବାରୁ ସେମାନେ ଢୁଳାଉ ଢୁଳାଉ 5 ଜଣ ଶୋଇନାହାନ୍ତି, 10 ଜଣ ଏକା ସାଙ୍ଗରେ ଶୋଇଗଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, 10 ଜଣ ଶୋଇଗଲେ ଆଜ୍ଞା, ଲେଟ୍ ହେବାର ବରଙ୍କର ଆସିବାର। କିନ୍ତୁ ଯେତେବେଳେ ସେମାନେ ଘୋର ନିଦ୍ରାଗ୍ରସ୍ତ ଅଛନ୍ତି 10 ଜଣ କୁମାରୀ, ବରଙ୍କର ଆସିବାର ଆବାଜ ଯେତେବେଳେ ବର ପଟୁଆର ହେଲେ, ସେତେବେଳେ ଆଜିକାଲି ତ ଡିଜେ ସବୁ ବାଜେ, ପ୍ରସ୍ତୁତ ବରଙ୍କ ସାଙ୍ଗରେ ପ୍ରସ୍ତୁତ ହେବା ପାଇଁ। ସେଇଦିନ ବରଙ୍କର ଆସିବାର କୋଳାହଳ ଯେତେବେଳେ ହେଲା, 5 ଜଣ ଉଠି ନାହାନ୍ତି, 10 ଜଣ ପ୍ରସ୍ତୁତ ହେଇକି ଯାଇଛନ୍ତି, 10 ଜଣ ଯାକ ଉଠିଲେ ଆଜ୍ଞା। 10 ଜଣ ଯେତେବେଳେ ଉଠିଲେ, ଦେଖୁଛନ୍ତି 5 ଜଣ ସେମାନଙ୍କର ଲାଇଟଲି ସେମାନଙ୍କ ପ୍ରସ୍ତୁତ, ହାଲକା ଭାବରେ ପ୍ରସ୍ତୁତ, ନିଜର ପ୍ରଦୀପ ସଜାଡ଼ୁଛନ୍ତି, ତାଙ୍କ ଦୀପରେ ତେଲ ନାହିଁ। କିନ୍ତୁ ଆହୁରି ଆଗରୁ 5 ଜଣ ସେମାନେ ପ୍ରସ୍ତୁତ ବରଙ୍କୁ ସାକ୍ଷାତ କରିବା ପାଇଁ, ସେମାନେ ପ୍ରସ୍ତୁତ। ଯେତେବେଳେ ବର ଆସୁଛନ୍ତି, ଦୀପ ଜାଳିଲେ, ବରଙ୍କ ସହିତ ଯୋଉ ଜାଗାକୁ ଯିବାକୁ ଅଛି ସେ ଗୃହରେ ପ୍ରବେଶ କଲେ, ଦ୍ୱାର ବନ୍ଦ ହେଲା ଆଜ୍ଞା। କିନ୍ତୁ 5 ଜଣ କ'ଣ କଲେ? ସେମାନେ ହୁଏତ ଦୋକାନ ପାଖକୁ ଗଲେ, କିଣିକିରି ତେଲ ଧରିକି ଆସିଲେ। ଅପ୍ରସ୍ତୁତ ଜୀବନ। କିଣିକି ଆସିଲେ, ଆସିଲା ପରେ ଦେଖୁଛନ୍ତି ଦ୍ୱାର ବାଦ ବନ୍ଦ, ଦ୍ୱାରରେ ଆଘାତ କରିଛନ୍ତି। ସେଠି ଉତ୍ତର କ'ଣ ହେଲା? ତମେ କିଏ ଆମେ ଜାଣିନୁ। ଅପ୍ରସ୍ତୁତ ଜୀବନ। ଅପ୍ରସ୍ତୁତ ମାନେ ଶୁଚି ଜଳ, ନିର୍ମଳ ଜଳ, ପ୍ରଭୁଙ୍କ ରକ୍ତରେ ଧୋଇ ଯେତେବେଳେ ଆମେ ଯାଉ, ଆମମାନଙ୍କ ପ୍ରସ୍ତୁତି ସେଇଟା ଆଜ୍ଞା। ସୁଟ୍ ବୁଟ୍, ନୂଆ ବସ୍ତ୍ର ପିନ୍ଧି, ସ୍ନୋ ପାଉଡର ଲଗେଇ ପ୍ରଭୁଙ୍କ ନିକଟକୁ, ଏଇଟା ଚାହାନ୍ତି ନାହିଁ। ଆମମାନଙ୍କର ହୃଦୟକୁ ପ୍ରକ୍ଷାଳନ କରିବା କୋଉଠି? ଯୀଶୁଙ୍କ ରକ୍ତରେ ପ୍ରକ୍ଷାଳନ କରି ତାଙ୍କୁ ପ୍ରସ୍ତୁତ ହେବାକୁ ଯିବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେବେ ଲେଖାଯାଏ ତାର ପ୍ରକାଶିତ 16 ପର୍ବର 15 ପଦରେ ଆଜ୍ଞା, 16 ପର୍ବର 15 ପଦ, ପ୍ରକାଶିତ 16 ପର୍ବର 15 ପଦ, ସେଠି ଏପରି ଲେଖାଯାଏ, ଦେଖ ଆମ୍ଭେ ଚୋର ପରି ଆସୁଅଛୁ, ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ। ଜାଗ୍ରତ ମାନେ ପ୍ରସ୍ତୁତ ହେଇକି ରେଡି ରହିବାର ଅଛି। ରକ୍ଷା କରେ ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ, ଲୋକେ ତାହାଙ୍କର ଲଜ୍ଜା ଦେଖିବେ ନାହିଁ। କ'ଣ ଲେଖା ଅଛି? ଦେଖ ଆମେ ଚୋର ପରି ଆସୁଅଛୁ, ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ। ଆଜ୍ଞା, ବସ୍ତ୍ର ରକ୍ଷା କରେ, ଏଇଟା ଗୋଟେ ଚମତ୍କାର ବିଷୟ ଲେଖା ଅଛି। ଆପଣା ବସ୍ତ୍ର ଯିଏ ରକ୍ଷା କରିବ ପ୍ରସ୍ତୁତ। ଆଜ୍ଞା, ସେ ବସ୍ତ୍ର କ'ଣ? ଏଇ ବସ୍ତ୍ର ନୁହେଁ ଆଜ୍ଞା। ମୁଁ ଯୋଉ ବର୍ତ୍ତମାନ ଗୋଟେ ବ୍ଲେଜର ପିନ୍ଧିଛି, ସାର୍ଟ ପିନ୍ଧିଛି, ଟାଇ ପିନ୍ଧିଛି, ଏଇ ବସ୍ତ୍ର ରକ୍ଷା ବିଷୟ ନାହିଁ। ଲେଖା ଅଛି ରୋମୀ ତାର 13 ପର୍ବର 14 ପଦରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ବସ୍ତ୍ର ରୂପେ ପରିଧାନ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଅଲରେଡ଼ି ଯେଉଁମାନେ ପ୍ରସ୍ତୁତ ସହିତ ନିଜର ହୃଦୟକୁ ତାଙ୍କ ରକ୍ତରେ ପ୍ରକ୍ଷାଳନ କରିଛୁ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରିଅଛୁ। ଏଇଥିପାଇଁ ସେଇ ବସ୍ତ୍ର, ପ୍ରଭୁ ଯୀଶୁ ରୂପକ ବସ୍ତ୍ର ରକ୍ଷା କରିବାକୁ ପଡ଼ିବ, କାରଣ ଯୀଶୁଙ୍କ ରକ୍ତରେ ଆମମାନଙ୍କର ହୃଦୟ ପ୍ରକ୍ଷାଳିତ ହୋଇଛି। ଯୀଶୁଙ୍କର ପବିତ୍ର ଜଳ, ଯାହାକି ତାଙ୍କ ଜଳ ନିର୍ଗତ, ସେଇ ଜଳରେ ଆମମାନଙ୍କୁ ଶୁଚି ପବିତ୍ର କରିଛନ୍ତି। ତେବେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରିଛୁ, ତାହା ରକ୍ଷା କରିବାକୁ ପଡ଼ିବ।
ଆଜ୍ଞା, ଚୋରମାନେ କେବେ ବସ୍ତ୍ର ନେବାକୁ ଆସିବେ ନାହିଁ। ଲେଖା ଅଛି, ଆମେ ଚୋର ପରେ ଆସିଛୁ, ତୁମର ବସ୍ତ୍ର ତୁମେ ରକ୍ଷା କର। ଚୋର କେବେ ହେଲେ ଯଦି ପଶୁଛି, ସେ ଟଙ୍କା, ସୁନା, ଗହଣା ଚୋରିକି ନେବ, ବସ୍ତ୍ର ନେବ ନାହିଁ। କିନ୍ତୁ ଆଉ ଗୋଟେ ବିଷୟ ଲେଖା ଅଛି ତାର ମାନେ ଲୂକ 10 ପର୍ବ 30 ପଦରେ, ଜଣେ ଲୋକ ଜିରୁସାଲମରୁ ଯିରିହୋକୁ ଯାଉ ଯାଉ ଡକାୟତ ମାନଙ୍କ ବାଟରେ ହାବୁଡ଼ରେ ପଡ଼ିଗଲା। ତାକୁ ବହୁତ ମାଡ଼ ମାରି ତାଠୁ ଟଙ୍କା ସୁନା ନେଇନାହାନ୍ତି ଆଜ୍ଞା। ଲେଖା ଅଛି, ତାର ବସ୍ତ୍ର ଛଡ଼େଇ ଦରମରା ଅବସ୍ଥାରେ ପକେଇଲେ। କେମିତିକା ଚୋର କେ? ଆଜିକାଲି ଚୋରମାନେ ବ୍ୟାଙ୍କ ଲୁଟ ପାଟ କରି ଟଙ୍କା ଗହଣା ଲୁଟ କରନ୍ତି, କିନ୍ତୁ ଏଠି ଲେଖା ଅଛି ବସ୍ତ୍ର ଛଡ଼େଇ ନେଲେ। ଏଇଥିପାଇଁ ଲେଖା ଅଛି, ତୁମର ବସ୍ତ୍ରକୁ ରକ୍ଷା କର। ମୋର ପ୍ରିୟ ପ୍ରଭୁଙ୍କ ଲୋକ, ଏଇଥିପାଇଁ ଲେଖା ଅଛି ଗାଲାତୀୟ ତାର 3 ପର୍ବ 27, ଖ୍ରୀଷ୍ଟଙ୍କୁ ବାପ୍ତିସ୍ମ ଦେଇ ବସ୍ତ୍ରଙ୍କୁ ବସ୍ତ୍ର ରୂପେ ଖ୍ରୀଷ୍ଟଙ୍କୁ ଆମେ ପିନ୍ଧିଅଛୁ। ବାପ୍ତିସ୍ମ ଦ୍ୱାରା, ଡୁବନ ଦ୍ୱାରା ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରିଅଛୁ, ଯଦ୍ୱାରା ଆମମାନଙ୍କର ପ୍ରସ୍ତୁତି ଜୀବନ ହେଲା ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ, ଯୀଶୁ ଖ୍ରୀଷ୍ଟଙ୍କର ହେଉଛନ୍ତି ଆମମାନଙ୍କର ଆତ୍ମିକ ଜଳ, ଯଦ୍ୱାରା ଆମମାନଙ୍କର ହୃଦୟ ପ୍ରକ୍ଷାଳନ କରିବା ଦ୍ୱାରା ତାଙ୍କର ନିକଟବର୍ତ୍ତୀ। ଗୋଟିଏ ଗୀତ, ବହୁତ ସୁନ୍ଦର ଗୀତ ଅଛି। ମୁଁ ଏ ଗୀତ ଗାଇଲା ପରେ ଆଜିର ଏ ମେସେଜଟାକୁ ମୁଁ ସମାପ୍ତ କରିବାକୁ ଚାହେଁ। କ୍ଷମା ଝରେ କ୍ରୁଶ ଉପରେ ପାପୀ ତୋ ପାପ ପାଇଁ, ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ। କ୍ଷମା ଝରେ କ୍ରୁଶ ଉପରେ ପାପୀ ତୋ ପାପ ପାଇଁ, ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ। ତୋ ପାପ ପାଇଁ ଝରୁଛି ଦେଖ ଅଧୀରେ କ୍ଷମାଧାର, ଅଧରେ ଅଛି ପ୍ରାର୍ଥନା ସୁର, ହେ ପିତ କ୍ଷମା କର। ତୋ ପାପ ପାଇଁ, ମୋ ପାପ ପାଇଁ ଝରୁଛି ଦେଖ ଅଧୀରେ କ୍ଷମାଧାର, ଅଧରେ ଅଛି ପ୍ରାର୍ଥନା ସୁର, ହେ ପିତ କ୍ଷମା କର। ଝରୁଅଛି ସେ ରୁଧିର, ଝରୁଅଛି ସେ ରୁଧିର, ସାନ୍ତ୍ୱନା କ୍ଷମା ନେଇ। କ୍ଷମା ଝରେ କ୍ରୁଶ ଉପରେ ପାପୀ ତୋ ପାପ ପାଇଁ, ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମର ଅତୁଳନୀୟ ପ୍ରେମ ସକାଶେ ତୁମକୁ ଧନ୍ୟବାଦ ଦେଉଛୁ। ସେ ପ୍ରେମ ପ୍ରଭୁ ଆଜି ଜଗତରେ କେହି ମଧ୍ୟ କାହାକୁ ଦେଇ ନପାରେ। କେବଳ ଏକମାତ୍ର ପୁତ୍ରଙ୍କୁ ଯେ ଆମମାନଙ୍କୁ ପ୍ରେମ କରି ଦାନ କରିଅଛ, ସେ ପୁତ୍ରଙ୍କ ରକ୍ତ ଦ୍ୱାରା ଆମମାନଙ୍କର ହୃଦୟକୁ ପ୍ରକ୍ଷାଳନ କରି, ସେ ପୁତ୍ରଙ୍କର ପ୍ରଭୁ କକ୍ଷ ଦେଶର ଜଳ, ଯାହାକି ପବିତ୍ର ଜଳ, ନିର୍ମଳ ଜଳରେ ଆମମାନଙ୍କୁ ଧୌତ କରି, ତୁମେ ଆପଣାର କରି ତୁମ ନାମ ସକାଶେ ତୁମର ଆଗମନକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ କରିଅଛ। ଧନ୍ୟବାଦ ଦେଉଛି ପ୍ରଭୁ, ତୁମ ପ୍ରଶଂସା କରୁଛି, ତୁମ ଗୌରବ କରୁଛି, ତୁମ ଜୟ ଜୟକାର କରୁଛି ପ୍ରଭୁ। ଏ ସମୟରେ ବିଶେଷ ଭାବରେ ପ୍ରଭୁ ମୋ ସହିତ ଏବଂ ବିଶେଷ ଭାବରେ ଏ ପ୍ରଭୁ ଈଶ୍ୱରଙ୍କ ପରିବାର ଯେଉଁ ପ୍ରାର୍ଥନାର ପ୍ରଭୁ ଗୃହ ବା ପ୍ରାର୍ଥନାର ପ୍ରଭୁ ଭଣ୍ଡାର ରହିଛି, ଏତଦ୍ୱାରା ପ୍ରତ୍ୟେକଙ୍କୁ, ଯେତେ ଶ୍ରୋତା, ପ୍ରତ୍ୟେକଙ୍କୁ ପ୍ରସ୍ତୁତ ଜୀବନ କାଟିବା ପାଇଁ ସାହାଯ୍ୟ କର। ନିଜ ନିଜର କଳୁଷିତ ହୃଦୟ, ନିଜ ନିଜର ପ୍ରଭୁ ଅଧର୍ମତାକୁ ତୁମ ରକ୍ତରେ ପ୍ରକ୍ଷାଳନ କରି, ତୁମର ସେ ପବିତ୍ର ନିର୍ମଳ ଜଳରେ ଧୌତ କରି ତୁମ ନିକଟବର୍ତ୍ତୀ ହେବା ପାଇଁ ସାହାଯ୍ୟ କର। ତୁମର ଦ୍ୱିତୀୟ ଆଗମନକୁ ପ୍ରିୟ ଜ୍ଞାନ କରି ଯେପରି ପ୍ରତ୍ୟେକ ପ୍ରସ୍ତୁତ ଜୀବନ କାଟିବାକୁ ପାରିବୁ ବା ପାରିବେ, ଏହିପରି ଦୟା କର। ମହିମା ଗୌରବ ତୁମକୁ ଦେଇ ପ୍ରଚାରିତ ବାକ୍ୟ ପ୍ରତି ଆଶୀର୍ବାଦ କର ବୋଲି ଏ ସମସ୍ତ ପ୍ରାର୍ଥନା ନିବେଦନ ଆମମାନଙ୍କର ଏକମାତ୍ର ମୃତ୍ୟୁଞ୍ଜୟ ଯୁବା ମେଷ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। Thank you, ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ଓକେ।